କୋଲକାତା ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଦେଶବ୍ୟାପୀ ଡାକ୍ତରୀ ଛାତ୍ରଙ୍କ ପକ୍ଷରୁ ଜାରି ରହିଛି ଆନ୍ଦୋଳନ। ସ୍ୱାସ୍ଥ୍ୟସେବା ଏକ ପ୍ରକାର ଠପ୍ ହୋଇଛି। ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନର ପ୍ରଭାବ ପଡ଼ିଛି। ରାଜ୍ୟର ଚାରିଟି ବଡ଼ ମେଡିକାଲ କଟକ ଏସ୍ସିବି, ଭୁବନେଶ୍ୱର ଏମ୍ସ, ସମ୍ବଲପୁର ବୁର୍ଲା ଏବଂ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଜୁନିୟର ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବହିର୍ବିଭାଗରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଥିବା ବେଳେ ରୋଗୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସ୍ୱାସ୍ଥ୍ୟସେବା କାର୍ଯ୍ୟରେ ଯୋଗ ନ ଦେବାକୁ ଡାକ୍ତରମାନେ ନିଷ୍ପତ୍ତି ନେଇଛନ୍ତି। 72 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛି ଜୁନିୟର ଡାକ୍ତର ସଂଘ। ଆସନ୍ତାକାଲି ଏହି ଆନ୍ଦୋଳନକୁ ସମର୍ଥନ କରି ଆଇଏମ୍ଏ ପକ୍ଷରୁ ମଧ୍ୟ ଦେଶବ୍ୟାପୀ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦେଶବ୍ୟାପୀ ଡାକ୍ତରୀ ଛାତ୍ରଙ୍କର ଆନ୍ଦୋଳନ। କୋଲକାତା ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଦେଶବ୍ୟାପୀ ଡାକ୍ତରୀ ଛାତ୍ରଙ୍କ ପକ୍ଷରୁ ଜାରି ରହିଛି ଆନ୍ଦୋଳନ। ସ୍ୱାସ୍ଥ୍ୟସେବା ଏକ ପ୍ରକାର ଠପ୍ ହୋଇଛି। ଗୋଟିଏ ପଟେ ସିବିଆଇ ଏହି ମାମଲାରେ ମଧ୍ୟ ତଦନ୍ତ ଜାରି ରଖିଛି, ପଚରାଉଚରା ମଧ୍ୟ କରାଯାଉଛି। କିନ୍ତୁ ଯେଉଁ ଘଟଣା ଘଟିଯାଇଛି ତାକୁ ନେଇକି ଡାକ୍ତରୀ ସଂଘ ଭିତରେ ଅସନ୍ତୋଷର ଚିତ୍ର, ଆନ୍ଦୋଳନ ଜାରି ରହିଛି। ଓଡ଼ିଶାରେ ମଧ୍ୟ ପଡ଼ିଛି ଆନ୍ଦୋଳନର ପ୍ରଭାବ। ରାଜ୍ୟର ଚାରିଟି ବଡ଼ ମେଡିକାଲ କଟକର SCB medical, Bhubaneswar AIIMS, Sambalpur Burla, Brahmapur MKCG ମେଡିକାଲରେ ଜୁନିୟର ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଆଉଟଡୋରରେ ବହିର୍ବିଭାଗରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଥିବା ବେଳେ ରୋଗୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସ୍ୱାସ୍ଥ୍ୟସେବା କାର୍ଯ୍ୟରେ ଯୋଗ ନ ଦେବାକୁ ଡାକ୍ତରମାନେ ନିଷ୍ପତ୍ତି ନେଇଛନ୍ତି। 72 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦର ଆନ୍ଦୋଳନ ଡାକରା ଦେଇଛି ଜୁନିୟର ଡାକ୍ତର ସଂଘ। ଆସନ୍ତାକାଲି ଏହି ଆନ୍ଦୋଳନକୁ ସମର୍ଥନ କରି ଆଇଏମ୍ଏ ପକ୍ଷରୁ ମଧ୍ୟ ଦେଶବ୍ୟାପୀ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ସହିତ ଡାକ୍ତରମାନଙ୍କର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଜଡ଼ିତ ଥିବା ଡାକ୍ତରମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ମଧ୍ୟ ଦାବି ପୁରା ଦେଶରୁ ସାମ୍ନାକୁ ଆସୁଛି। ଯେଉଁଭଳି ଘଟଣା ଗତ ଅଗଷ୍ଟ 9 ତାରିଖରେ ଘଟିଥିଲା ଏବଂ ଏ ଘଟଣା ପରେ ବର୍ତ୍ତମାନ ସମୟରେ ସିବିଆଇ ମଧ୍ୟ ଏହି ମାମଲାରେ ତଦନ୍ତ କରୁଛି। ଉକ୍ତ ହସ୍ପିଟାଲର ଯିଏ ମୁଖ୍ୟ ରହିଥିଲେ ତାଙ୍କ ସମେତ ଅନେକ ଡାକ୍ତରମାନଙ୍କୁ ମଧ୍ୟ ପଚରାଉଚରା ସେଠି କରାଯାଉଛି, ତଦନ୍ତ ପରିସରଭୁକ୍ତ କରାଯାଇଛି। ଅନ୍ୟପଟେ ଏହି ହସ୍ପିଟାଲରେ ଭଙ୍ଗାରୁଜା ଘଟଣାରେ ମଧ୍ୟ ଗିରଫ ସଂଖ୍ୟା ବଢୁଛି। ଆଉ ତାରି ଭିତରେ କିନ୍ତୁ ପୁରା ରାଜ୍ୟରେ ଆନ୍ଦୋଳନର ଚିତ୍ର ସାମ୍ନାକୁ ଆସିଲାଣି। ଦେଶବ୍ୟାପୀ ଡାକ୍ତରୀ ଛାତ୍ରଙ୍କ ପକ୍ଷରୁ ଜାରି ରହିଛି ଆନ୍ଦୋଳନ। ସବୁଠି ନ୍ୟାୟ ପାଇଁ ଦାବି ଉଠୁଛି। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପୁରା ଦେଶରୁ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ ମଧ୍ୟ ଡାକ୍ତରୀ ଛାତ୍ରଛାତ୍ରୀ ଆଜି ଆନ୍ଦୋଳନ କରୁଛନ୍ତି। ସବୁଠି ନ୍ୟାୟ ପାଇଁ ଦାବି କରାଯାଉଛି। ଯେଉଁ ଲଜ୍ଜାଜନକ ଘଟଣା ଘଟିଲା ସେଥିରେ ଦୋଷୀଙ୍କ ବିରୋଧରେ ଯେଉଁମାନେ ବି ସାମିଲ ରହିଛନ୍ତି ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପୁରା ଦେଶରୁ ପ୍ରତିବାଦ ସାମ୍ନାକୁ ଆସୁଛି।